ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରୁ କିଏ ବାଦ୍ ପଡ଼ିବେ, କିଏ ସାମିଲ ହେବେ, ଶପଥ ଗ୍ରହଣ ସମାରୋହ କାଲି ସନ୍ଧ୍ୟା 6ଟାରେ ହେବ ବୋଲି ଜାତୀୟ ଗଣମାଧ୍ୟମରେ ଖବର ଆସିସାରିଲାଣି। ଏହାର ଅର୍ଥ ପ୍ରଥମ ଅଦଳ ବଦଳ ଦେଖିବ ନରେନ୍ଦ୍ର ମୋଦିଙ୍କର କ୍ୟାବିନେଟ୍ର ପ୍ରଥମ ଅଦଳ ବଦଳ ହେବ, ଯାହା ହେବ ଦ୍ୱିତୀୟ ପାଳିର ପ୍ରଥମ ଚେଞ୍ଜ। କେଉଁ ନେତା ସାମିଲ ହେବେ, କେଉଁମାନେ ବାଦ୍ ପଡ଼ିବେ, ତାହା ସବୁଠାରୁ ବଡ଼ ଦିଗ। ଏବଂ ଅନୁମାନ ଅନୁସାରେ ଗୋଟିଏ ଯୁବ କ୍ୟାବିନେଟ୍ ଦେଖିପାରେ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳରେ, ଅର୍ଥାତ୍ ଅଧିକରୁ ଅଧିକ ଯୁବ ନେତାଙ୍କୁ ସାମିଲ କରିବା ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି। ଅନେକ ଗୁଡ଼ିଏ ନାଁକୁ ନେଇ ଚର୍ଚ୍ଚା କରାଯାଉଛି, ସେ ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ସର୍ବାନନ୍ଦ ସୋନୱାଲ ହୁଅନ୍ତୁ, ସୁଶୀଲ ମୋଦି ହୁଅନ୍ତୁ, ମହାରାଷ୍ଟ୍ରର ବଡ଼ ଦିଗ୍ଗଜ ନେତାଙ୍କ କଥା କୁହାଯାଉ, ବିହାରର ଦିଗ୍ଗଜ ନେତାଙ୍କ କଥା କୁହାଯାଉ। ଉତ୍ତରପ୍ରଦେଶ ସଂକ୍ରାନ୍ତରେ 2022ରେ ନିର୍ବାଚନ ହେବାକୁ ଅଛି, ତେଣୁ ଉତ୍ତରପ୍ରଦେଶ ରାଜନୀତିକୁ ଆଖି ଆଗରେ ରଖି କାହାକୁ ସାମିଲ କରାଯାଉଛି, କାହାକୁ ବାଦ ଦିଆଯାଉଛି, ଏ ତମାମ ଦିଗ ହେବ ଗୁରୁତ୍ୱପୂର୍ଣ୍ଣ। ନଜର ରହିବ ଏହି ଖବର ଉପରେ। ପ୍ରଥମେ ହେଡଲାଇନ୍ସ। ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରୁ କିଏ ବାଦ୍ ପଡ଼ିବେ, କିଏ ସାମିଲ ହେବେ, ଶପଥ ଗ୍ରହଣ ସମାରୋହ କାଲି ସନ୍ଧ୍ୟା 6ଟାରେ ହେବ ବୋଲି ଜାତୀୟ ଗଣମାଧ୍ୟମରେ ଖବର ଆସିସାରିଲାଣି। ଏହାର ଅର୍ଥ ପ୍ରଥମ ଅଦଳ ବଦଳ ଦେଖିବ ନରେନ୍ଦ୍ର ମୋଦିଙ୍କର କ୍ୟାବିନେଟ୍ର ପ୍ରଥମ ଅଦଳ ବଦଳ ହେବ, ଯାହା ହେବ ଦ୍ୱିତୀୟ ପାଳିର ପ୍ରଥମ ଚେଞ୍ଜ। କେଉଁ ନେତା ସାମିଲ ହେବେ, କେଉଁମାନେ ବାଦ୍ ପଡ଼ିବେ, ତାହା ସବୁଠାରୁ ବଡ଼ ଦିଗ। ଏବଂ ଅନୁମାନ ଅନୁସାରେ ଗୋଟିଏ ଯୁବ କ୍ୟାବିନେଟ୍ ଦେଖିପାରେ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳରେ, ଅର୍ଥାତ୍ ଅଧିକରୁ ଅଧିକ ଯୁବ ନେତାଙ୍କୁ ସାମିଲ କରିବା ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି। ଅନେକ ଗୁଡ଼ିଏ ନାଁକୁ ନେଇ ଚର୍ଚ୍ଚା କରାଯାଉଛି, ସେ ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ସର୍ବାନନ୍ଦ ସୋନୱାଲ ହୁଅନ୍ତୁ, ସୁଶୀଲ ମୋଦି ହୁଅନ୍ତୁ, ମହାରାଷ୍ଟ୍ରର ବଡ଼ ଦିଗ୍ଗଜ ନେତାଙ୍କ କଥା କୁହାଯାଉ, ବିହାରର ଦିଗ୍ଗଜ ନେତାଙ୍କ କଥା କୁହାଯାଉ। ଉତ୍ତରପ୍ରଦେଶ ସଂକ୍ରାନ୍ତରେ 2022ରେ ନିର୍ବାଚନ ହେବାକୁ ଅଛି, ତେଣୁ ଉତ୍ତରପ୍ରଦେଶ ରାଜନୀତିକୁ ଆଖି ଆଗରେ ରଖି କାହାକୁ ସାମିଲ କରାଯାଉଛି, କାହାକୁ ବାଦ ଦିଆଯାଉଛି, ଏ ତମାମ ଦିଗ ହେବ ଗୁରୁତ୍ୱପୂର୍ଣ୍ଣ। ନଜର ରହିବ ଏହି ଖବର ଉପରେ। ପ୍ରଥମେ ହେଡଲାଇନ୍ସ।